ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ପଶ୍ଚିମ ଓଡ଼ିଶାର ଫେମସ୍ କରଡ଼ି ବେସର ଭଜାର ରେସିପି ଆପଣ ଦେଖିବାକୁ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। କରଡ଼ି ବେସର ଭଜା ପାଇଁ ପ୍ରଥମେ ଆପଣଙ୍କୁ କରଡ଼ି ନେବାକୁ ପଡ଼ିବ। ଏହି କରଡ଼ି ଆପଣ ମାର୍କେଟରେ ପାଇପାରିବେ। ବର୍ଷା ଦିନରେ ଏହା ବହୁତ ମିଳେ। କରଡ଼ି ଭଜା ପାଇଁ କରଡ଼ି, ତା ସହିତ ଆମକୁ ବେସର ବଟା ନେବାକୁ ପଡ଼ିବ। ଆଉ ବେଶୀ କିଛି ଦରକାର ନାହିଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ତେଲ ନେବାକୁ ପଡ଼ିବ। ଏବେ ଆମେ ଗ୍ୟାସରେ କଡ଼େଇ ବସେଇକି ଗରମ କରିଦେବା। କଡ଼େଇ ଗରମ ହେଇସାରିଲା ପରେ ଆମେ ତେଲ ଦେବା। ଯେତିକି ଆମକୁ ଭାଜିବା ପାଇଁ ଦରକାର ସେତିକି ତେଲ ନେବା, ବେଶୀ ତେଲ ଦରକାର ନାହିଁ। ତେଲ ଗରମ ହେଇସାରିଲା ପରେ ଆପଣ ତେଲରେ ସୋରିଷ ଫୁଟେଇ ଦେବେ। ଅଳ୍ପ ଟିକେ ସୋରିଷ ଆପଣ ତେଲରେ ଫୁଟେଇ ଦେବେ। ତାପରେ ଏଇଟା ମୁଁ ତେଲରେ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଯଦି ଆପଣ ତେଲରେ ଦେବେ, ତାହେଲେ ବହୁତ ଭଲ କଲର୍ ଆସିଥାଏ। ତେଲରେ ହଳଦୀ ଗୁଣ୍ଡ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ପାଣି ଦେଇଦେବେ। ଏବେ ଏଥିରେ ଆମେ ରଖା ହେଇଥିବା କରଡ଼ିକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଧୀରେ ଧୀରେ ମିକ୍ସ ହେଇଗଲାଣି ଭଲ ଭାବରେ। ଏବେ ଏଥିରେ ଆମେ ରଖା ହେଇଥିବା ବେସର ବଟା 2 ଚାମଚ ପକାଇବା, ବେଶୀ ପକାଇବା ଦରକାର ନାହିଁ। ଆପଣ ଯଦି ଅଧିକ ପରିମାଣର କରଡ଼ି ନେଇଛନ୍ତି, ତାହେଲେ ଅଧିକ ପକାଇ ପାରିବେ। ମୁଁ ଏଇଟା ଅଳ୍ପ କରଡ଼ି ନେଇଛି, ସେଥିପାଇଁ ମୁଁ ଏଥିରେ 2 ଚାମଚ ବେସର ବଟା ଦେଉଛି। ଆଉ ସିଝିବା ପାଇଁ ଟିକେ ଏଇଟା ମୁଁ ପାଣି ଦେଉଛି। ବେସର ପାଣି ଥିଲା, ସେ ବେସର ପାଣି ଏଥିରେ ଦେଇଦେଉଛି। ଏହାକୁ ବି ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଯଦି ଆପଣଙ୍କ କରଡ଼ି ଖଟା ନାହିଁ, ତାହେଲେ ଆପଣ ଏଥିରେ ଆମ୍ବୁଲ ତେନ୍ତୁଳି ଏଡ଼୍ କରିପାରିବେ। ମୋର କରଡ଼ି ଖଟା ଅଛି, ସେଥିପାଇଁ ମୁଁ ଏସବୁ ପକାଉନାହିଁ। ତାପରେ ଏଇଟା ମୁଁ ଲଙ୍କା ଗୁଣ୍ଡ ନେଉଛି। ଆପଣ ଯଦି ସୋରିଷ ବଟାରେ ଲଙ୍କା ନେଇଛନ୍ତି, ତାହେଲେ ଅଳ୍ପ ଲଙ୍କା ଗୁଣ୍ଡ ଦିଅନ୍ତୁ। ଏଇଟା ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ଭଲ କଲର୍ ଆସିବା ପାଇଁ। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ 10-15 ମିନିଟ୍ ଏହାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଏଇଟା ଢାଙ୍କୁଣୀ ଦେଇଦେଇଛି। 10-15 ମିନିଟ୍ ପାଇଁ ଏଇଟାକୁ ମୁଁ ଢାଙ୍କିକି ରଖୁଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ସିଝାଇବା ପାଇଁ ଛାଡ଼ିଦେବେ। 10-15 ମିନିଟ୍ ପରେ ଢାଙ୍କୁଣୀକୁ ବାହାର କରିଦେବା। କରଡ଼ି ଗୁଡ଼ିକ ସବୁ ସିଝି ଯାଇଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବା ପାଇଁ ଛାଡ଼ିଦେବା। ଆପଣ ଏହାକୁ ଯଦି ହାଇ ଫ୍ଲେମ୍ରେ ଭାଜିବେ, ତାହେଲେ ପୋଡ଼ିଯିବ। ସେଥିପାଇଁ ଏହାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜନ୍ତୁ।
ଏହି କରଡ଼ିର ବହୁତ ସାରା ରେସିପି ଅଛି। ଏଇଟା ତ ଆପଣ ଦେଖିଲେ କରଡ଼ି ବେସର ଭଜା, କରଡ଼ି ପିଠଉ ଭଜା ବି ଅଛି। ତା ସହିତ କରଡ଼ି ଆମ୍ବିଳ, ଆମ୍ବିଳରେ ପକାଯାଏ କରଡ଼ିକୁ। ଆପଣ ମାଖନ ଶାଗରେ ବି ଏହାକୁ ପକାଇ ପାରିବେ। କରଡ଼ିଟା କଞ୍ଚା ରହିଲେ ଭଲ ଲାଗିନଥାଏ, ସେଥିପାଇଁ ଏହାକୁ ଭଲ ଭାବରେ ଭାଜିବା ଦରକାର। ଏବେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ ଏଇଟା ରେଡ଼ି ହେଇଗଲା ଆମର କରଡ଼ି ବେସର ଭଜା। ଆପଣ ଏହି କରଡ଼ି ଭଜା ଭାତ ସହିତ ଖାଇପାରିବେ। ଏହି କରଡ଼ି ଭଜା ଖଟା ଖଟା ଲାଗିଥାଏ, ସେଥିପାଇଁ ଭାତ ସହିତ ବହୁତ ଭଲ ଲାଗିଥାଏ। ଯଦି ଆପଣ କେବେ କରଡ଼ି ବେସର ଭଜା ଖାଇନାହାନ୍ତି, ତାହେଲେ ଏହି ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ।